ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରରେ ମେଢ଼ ବୁଲୁଛନ୍ତି, ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କର ଆଶିଷ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି ମାଙ୍କୁ। ଯେହେତୁ ଆଜି ମହାଷ୍ଟମୀ, ମହାମାୟାଙ୍କ ମହାଷ୍ଟମୀ ଅବସରରେ ରାଜଧାନୀର ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କର ଆଶିଷ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସୂଚନା ରହିଥିଲା, ପୁରୁଣା ଭୁବନେଶ୍ୱର ପାଟଣା ସାହିରୁ ମେଢ଼ ବୁଲା ଆରମ୍ଭ କରିଥିଲେ ସେ। ମେଢ଼ ବୁଲିବା ସହ ମାଙ୍କର ଦର୍ଶନ କରି ଆଶିଷ ଭିକ୍ଷା ଲୋଡ଼ିଥିଲେ। ଏହାପରେ ସୁନ୍ଦରପଦା ମଣ୍ଡପ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରପଦା ପରେ ବରମୁଣ୍ଡା ପୂଜା ମଣ୍ଡପ ବୁଲିଥିଲେ ଏବଂ ତାପରେ କିଛି ସମୟ ପୂର୍ବରୁ ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ, ସହଯୋଗୀ ସୁନୀଲ ରହିଥିଲେ, ନୟାପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ତାଙ୍କର ଟିମ୍। ସେଠାରେ ପହଞ୍ଚିବା ପରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ମହାମାୟାଙ୍କୁ ଏବଂ ନୟାପଲ୍ଲୀ ପୂଜା କମିଟିର ଅଧ୍ୟକ୍ଷଙ୍କ ସହିତ, କର୍ମକର୍ତ୍ତାଙ୍କ ସହିତ କିଛି ସମୟ ମାତ୍ର ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ପୂଜା ମଣ୍ଡପ ଅଭିମୁଖେ ସେ ବାହାରି ଯାଇଛନ୍ତି। ପରବର୍ତ୍ତୀ ପୂଜା ମଣ୍ଡପ ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଏବଂ ଶେଷରେ ଷ୍ଟେସନ ବଜାର ପୂଜା ମଣ୍ଡପ ଆଜି ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।